ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି ଜଣେ 8 ମାସର ଗର୍ଭବତୀ। ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣୀପାଳି ଗ୍ରାମରେ ବାସ କରନ୍ତି ତ୍ରିନାଥ ସାହୁ। ତାଙ୍କର 6ଟି ଝିଅ। ତାଙ୍କର ସାନ ଝିଅ ନାମ ଶ୍ରଦ୍ଧାଞ୍ଜଳିକୁ ବିବାହ ଦେଇଥିଲେ ଦେଓଗାଁ ବ୍ଲକ କଡ଼ାସିଂ ଗ୍ରାମର ମୁରଲୀ ସାହୁଙ୍କ ପୁତ୍ର ଜଗେନ୍ଦ୍ର ସାହୁଙ୍କୁ। ବିବାହ ହୋଇଥିଲା ଗତ ଲକଡାଉନରେ, ଯାହାକି ଯୌତୁକ ଦେବାକୁ ତ୍ରିନାଥ ଅସମର୍ଥ ଥିଲେ। ପ୍ରଥମେ ସେ ପୁଅ କହିଥିଲା ଯୌତୁକର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ବିବାହର 15 ଦିନ ନ ପୂରୁଣୁ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା, ଶାରୀରିକ ମାନସିକ ନିର୍ଯାତନା। ଝିଅର ଅଭିଯୋଗ ଅନୁସାରେ ଝିଅକୁ ବହୁତ ମାଡ଼ ମାରିବା ସହିତ ଅନୈତିକ ସମ୍ପର୍କ ରଖିଛି ବୋଲି ସବୁଦିନ ଶାରୀରିକ ନିର୍ଯାତନା ଦେଉଥିଲା ପୁଅ। ଶେଷରେ ପୁଅ ନିଜର ଭିଣେଇ ଶ୍ରୀକାନ୍ତ ସାହୁକୁ ଡାକି ନିଜ ସ୍ତ୍ରୀକୁ ବନ୍ଦ କୋଠରୀ ଭିତରେ ରଖି ଦୁଷ୍କର୍ମ କରିବାକୁ କହିଥିଲା, କିନ୍ତୁ କୌଣସି ପ୍ରକାରେ ସେଠାରୁ ଖସି ଯାଇଥିଲା ଶ୍ରଦ୍ଧାଞ୍ଜଳି। ଏବେ ସେ 8 ମାସର ଗର୍ଭବତୀ, ତଥାପି ସହୁଥିଲା ସ୍ୱାମୀର ନିର୍ଯାତନା। ଶେଷରେ କଷ୍ଟ ସହି ନପାରି ଚାଲିଆସିଲା ନିଜ ବାପଘରକୁ ଏବଂ ପୁଅ ନାମରେ ଏତଲା ଦେଲା ଦେଓଗାଁ ଥାନାରେ, କିନ୍ତୁ ସେଠି ବି ତାକୁ ନ୍ୟାୟ ମିଳିପାରିଲାନି। ଦେଓଗାଁ ପୋଲିସ ବାବୁ କହିଲେ ଏଇ କେସ୍ ହେଇପାରିବ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ପୋଲିସ କୋଉଠି ନା କୋଉଠି ଦୋଷୀକୁ ସାଥ ଦେଉଛି। ଶେଷରେ ଉପାୟ ନ ପାଇ ଓଡ଼ିଶା ଭୀମସେନାର ରମାକାନ୍ତ ରାବଣକୁ ଭେଟିଥିଲେ ପୀଡ଼ିତାଙ୍କ ପରିବାର। ସେମାନେ କଥା ଦେଇଛନ୍ତି ନ୍ୟାୟ ଦେବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ କାହିଁକି ଚୁପ୍ ବସିଛି? କେତେ ଦିନ ଭିତରେ ନ୍ୟାୟ ମିଳୁଛି ପୀଡ଼ିତାଙ୍କ ପରିବାରକୁ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ଆଜି ବ୍ରାହ୍ମଣୀପାଲିକା ଆସିଛେ। ଝିଅ ନାଁ ହଉଛି ଶ୍ରଦ୍ଧାଞ୍ଜଳି ସାହୁ। ଝିଅର ମା ବାପାଙ୍କର ସାଙ୍ଗେ ଏମାନେ ମୋତେ ଆପ୍ଲିକେସନ୍ କଲେ ଯେ ଆଜ୍ଞା, ଆପଣ ଆମର ସବୁ କିଛି ସର୍ବେ ସର୍ବା, ଆପଣ ଏକା ମୋର ଝିଅକେ ଉଦ୍ଧାର କରିବେ ବୋଲିକରି। ତ ଆମର ଏ ଝିଅର ସାଙ୍ଗେ, ଇଏ ଶ୍ରଦ୍ଧାଞ୍ଜଳି ସାହୁ, ଇଏ ଝିଅର ସାଙ୍ଗେ ଯେନ୍ ପ୍ରକାର ଅମାନବୀୟ ଅତ୍ୟାଚାର ହେଇଛେ, ଯେନ୍ ପ୍ରକାର ସେ ଜୁଆଇଁ ପିଲାଟା ଯେନ୍ ପ୍ରକାର ଦାଉ ସାଧିଛେ, ତାହାକେ ଯେନ୍ ଟଣ୍ଟି ଚିପି ଦେବାର ବ୍ୟବସ୍ଥା ଯେନ୍ କରିଛେ, ତାହାକେ ଏକଲା ଟୁକଲା ଦେଖିକରି ତାହାକେ ଯେନ୍ ମାରବାର ବ୍ୟବସ୍ଥା କରିଛେ, ଆଉ ତାର ମା ବାପାଙ୍କର ସାଙ୍ଗେ ଯେନ୍ ସବେ ସବେ ଯେନ୍ ପ୍ରକାର ଅତ୍ୟାଚାର କରିଛନ୍, ଏଥିର୍ଲାଗି ଏମାନେ ମୋତେ ଆଜି ଆପ୍ଲିକେସନ୍ କଲେ। ତ ମୁଇଁ ଭୀମସେନା ସଂଗଠନରୁ ଗୋଟେ ସଂଗଠକ ଅନୁସାରେ ମୁଇଁ ଆପଣମାନଙ୍କୁ କଥା ଦଉଛେଁ ଯେ भीमसेना ना कभी रुकेगा, ना कभी झुकेगा। भीमसेना ना कभी किसी से डरा है, ना किसी से डरेगा। ଯେନ୍ ପ୍ରକାର ଅବହେଳା ହେଇଛେ ଏମାନଙ୍କର ଉପରେ, ଇ ପରିବାର ଉପରେ, ଗୋଟେ ଝିଅକେ ମାନେ ମାରିଦେବାର ବ୍ୟବସ୍ଥା ଯେନ୍ ମାନେ ସାଜିଛନ୍, ସେମାନକେ କେବେ ବି ମୁଇଁ ମାଫ ନାଇଁ କରେ। ଏଇଟା ହଉଛି ମୋର ବାଦା। ଆର୍ ମୁଇଁ ପୋଲିସ ପ୍ରଶାସନକେ ଏଠାନୁ ମୁଇଁ ଚେତାବନୀ ଦଉଛେଁ ଯେ ଆଗକେ ଆମର ଲୋକମାନକେ, ଆମର ବହୁଜନ ସମାଜର ଲୋକମାନକେ ଏନ୍ତା ଯେନ୍ ଜିନିଷଟି ଆମେ କେସ୍ ନେଇକରି ଯାଉଛୁ, ସେମାନେ ଅନଦେଖା ଯେନ୍ କରୁଛ, ଇ ଅନଦେଖା ନେଇ କର। ମୋର ଭାଇମାନେ, ପୋଲିସ ଭାଇମାନେ, ତୁମର ବର୍ଦ୍ଦି ଉତରେଇ ଦେମି, ଏଇ କଥା ଟିକେ ମନେ ରଖିଥିବେ। ଆଗକେ ଆମର ସମାଜର, ଆମର ବହୁଜନ ସମାଜର କୌଣସି ଝି ବହନୀ କିମ୍ବା କୌଣସି ଗରିବ ଲୋକର ଉପରେ ଯଦି ଏନ୍ତା ପ୍ରକାର ଅତ୍ୟାଚାର ହେଲା, ତ ଏଇ କଥା ତୁମେ ମନେ ରଖିତ। ପୋଲିସ ଭାଇମାନେ, ମୁଁ ତମକେ ବୁଝିଲ କି ନାଇଁ, ନେହୁରା ହେଇକରି ବି କହୁଛେଁ, ବିନତି ବି କରୁଛେଁ, ଆପଣମାନେ କାଇଣ୍ଡଲି ଆପଣଙ୍କର କାମ ଠିକ ହିସାବରେ କରୁନ୍, ଯାହା ବି କରୁଛନ୍ ଠିକ ହିସାବରେ କରୁନ୍। ଏନ୍ତା ଜଣେ କେସ୍ ଦେଇ ଯାଉଛେ ଜଣେ, ମାନେ ତାର କଥାର ଉପରେ କିଛି ନାହିଁ, ଆପଣ ଆକ୍ସନ ରିଆକ୍ସନ କିଛି ନାହିଁ। ଆଜି ଝିଅଟା ଆଜି 8 ମାସର ଗର୍ଭ ହେଇଗଲାନ, ଝିଅକେ ବିହା ହେବାର 11 ମାସ ହେଇଗଲାନ, ମାନେ ଏଇଟା କାଣା ସବୁ କରୁଛନ୍ ଆପଣମାନେ? ତ ଆଜି ମୋତେ ଏଇ ଘରେ ଆପ୍ଲିକେସନ କଲେ, ଆଗକେ ତୁମର ମାନଙ୍କର ପୁରା ବର୍ଦ୍ଦି ହିଟାବାର କାମ କରମି। ମୁଇଁ ରମାକାନ୍ତ ରାବଣ ଏଠାନେ ବି ଚ୍ୟାଲେଞ୍ଜ କରୁଛେଁ ଏ ସୋଶାଲ ମିଡ଼ିଆ ମାଧ୍ୟମରେ। ଜାଣ, ଶିଖ, ଆମ ସମାଜର ଝି ଭଉଣୀ ମାନଙ୍କର ଉପରେ ଅତ୍ୟାଚାର ହେଲେ ଏ ସଂଗଠନ, ଇ ରମାକାନ୍ତ ରାବଣ କେବେ ଚୁପ୍ ନାଇଁ ବସେ ନା। ଇ ଝିଅର ଉପରେ ଅତ୍ୟାଚାର ଯେତେବେଳେ ତକ ବନ୍ଦ ନାଇଁ ହେବା, ସେତେବେଳେ ତକ ମୋର ଚେନ୍ର ଶାନ୍ତର ମୁଇଁ ନିଦେ ନାଇଁ ଶୁଏ। ଆଉ ଗୋଟେ କଥା ହେଲା ଏନ୍ତା, ଏଇଟା ଦେଖ, ଏଇ ମା ବାପା ହଉଛନ୍ ଛଅ ଛଅଟା ଝିଅର ବାପା, ଛଅ ଛଅଟା ଝିଅର ବାପା। ଆପଣମାନେ ଜାନିଥୁନ୍, ସବୁ ଝିଅକେ ଏନ୍ତା ବଢ଼ିଆ ହିସାବରେ ବାହା କରିଛନ୍। ଏଇଟା ଅଳ୍ପ ବୟସରେ ସେମାନେ ଆସିକରି କିଛି ମାନେ ସେମାନେ ଖଳ ପ୍ରକାର ଲୋକ ଆସିଲେ, ସୁନ୍ଦର ଝିଅ ଦେଖିକରି ଆମେ ବିହା ଆମେ ନେମୁ, ଆପଣଙ୍କୁ କିଛି ଅସୁବିଧା ନାହିଁ, ଆମେ ଆପଣଙ୍କ ଝିଅକେ ସସମ୍ମାନରେ ଭଲ କରି ରଖମୁ ବୋଲିକରି ସେମାନେ କହିବାର ଦ୍ୱାରା, ଆଉ କେନ୍ତା କରି ମୁଇଁ ଝିଅ ଗୋଟେ ପଠେଇ ଦେଲେ ମୋର ଟିକେ ଶାନ୍ତିରେ ଟିକେ ସାହସ ଟିକେ ନେଇପାରମି, ନିଶ୍ୱାସ ନେଇପାରମି ଭଲ କରି। ହଁ, ମାନେ ଝିଅ ଗୋଟେ ପଠେଇ ଦେଲେ ମୋର ଟିକେ ମାନେ ଚିନ୍ତାର ମୁକ୍ତି ପାଇମି ବୋଲିକରି ଏ ମା ବାପା ଦୁହେଁ ବାହା କରିଦେଲେ। ବାହା କରିଦେଲା ପରେ ଝିଅକେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ଏଇଟା ହଉଛି ଅମାନବୀୟ। ସେଟା ମୁଇଁ ତ କେତେବେଳେ ବି ମାନେ ସହ୍ୟ ନାଇଁ କରିପାରେ। ଏଇଟା ମୋର ବାଲାନ୍ସରୁ ବାହାର ଆଏ। ଜୟ ଭୀମ, ଜୟ ଭୀମସେନା, ଓଡ଼ିଶା ଭୀମସେନା जिंदाबाद और इसका कड़ा से कड़ा हिसाब लिया जाएगा।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।